ବାବା ଶନୀଶ୍ୱର ଓ ମା ବିମଳା ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଷଠି ଗ୍ରାମରେ ବାବା ଶନୀଶ୍ୱର ଓ ମା ବିମଳାଙ୍କ ପ୍ରତିଷ୍ଠା ଉତ୍ସବ ଆଜିଠାରୁ ଆରମ୍ଭ ହୋଇଛି। ଆଜି ସକାଳ 9 ଘଣ୍ଟିକା ସମୟରେ ଏକ କଳସ ଶୋଭାଯାତ୍ରାରେ ଶନୀଶ୍ୱରଙ୍କ ପାଇଁ 21 ଜଣ ପୁରୁଷ ଓ ମା ବିମଳାଙ୍କ ପାଇଁ 87 ଜଣ ମହିଳା କଳସ ନେଇ ଆସିଥିଲେ। ଉକ୍ତ ଶୋଭାଯାତ୍ରାକୁ ଶୋଭାମଣ୍ଡିତ କରିବା ପାଇଁ 46 ଜଣ ମହିଳା ଶଙ୍ଖ ଧ୍ୱନି ଅର୍ପଣ କରିଥିଲେ ଏବଂ ଏକ ରଙ୍ଗବାଦ୍ୟ ଗୋଷ୍ଠୀ ମଧ୍ୟ ଏହାକୁ ସହଯୋଗ କରିଥିଲେ। ଉକ୍ତ ଶୋଭାଯାତ୍ରା ମନ୍ଦିର ପ୍ରାଙ୍ଗଣରୁ ବାହାରି ବାହାନଗା ବଜାର ସ୍ଥିତ ଗୋସେଇଁ ପୋଖରୀରେ ଉପଯୁକ୍ତ ପୂଜାବିଧି ଓ ଶୃଙ୍ଖଳାଗତ ପ୍ରକ୍ରିୟା ମାଧ୍ୟମରେ ଘଟ ନିମଜ୍ଜନ କରାଯାଇ ପୁରୁଣା ବଜାର ମଧ୍ୟ ଦେଇ ନୂଆ ବଜାର ଅତିକ୍ରମ କରି ରାସ୍ତାରେ ଉପଯୁକ୍ତ କୋଭିଡ ନିୟମକୁ ସମ୍ମାନ ଦେଇ ମନ୍ଦିର ନିକଟରେ ପହଞ୍ଚିଥିଲା। ଉକ୍ତ ମନ୍ଦିରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ରମାକାନ୍ତ ଘଡ଼େଇ ଓ ପୁତ୍ର ଶ୍ରୀଧର ଘଡ଼େଇଙ୍କର ସମସ୍ତ ଭ୍ରାତୃ ଏବଂ ପରିବାରବର୍ଗ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଶୋଭାଯାତ୍ରାରେ ସଭାପତି ଶ୍ରୀଯୁକ୍ତ ନରହରି ପ୍ରସାଦ ଜେନା, ସମ୍ପାଦକ ଶ୍ରୀଯୁକ୍ତ ଖଗପତି ଜେନା ସହ ସମ୍ପାଦକ ଶ୍ରୀଯୁକ୍ତ ସତ୍ୟାନନ୍ଦ ବାରିକ, ଭାସ୍କର ଚନ୍ଦ୍ର ବେହେରା, ଭାଗୀରଥୀ ବଳ, କାର୍ତ୍ତିକ ଚନ୍ଦ୍ର ମହାଳିକ, ସତ୍ୟନାରାୟଣ ଘଡ଼େଇ, କରୁଣାକର ସାହୁ, ଦାମୋଦର ଜେନା ପ୍ରମୁଖ ଶୋଭାଯାତ୍ରାର ତଦାରଖ କରିଥିଲେ। ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।